ସେପଟେ ଦେଖନ୍ତୁ, ପିଲାମାନଙ୍କୁ ମାଛ ଦେଖୁଛନ୍ତି, କେମିତି ଗଳିକି ଅନଉଛନ୍ତି।
ଆସନାୟ ନମଃ, ଆସନାୟ ନମଃ।
ତ ଫ୍ରେଣ୍ଡସ୍, ଦେଖନ୍ତୁ, ବର୍ତ୍ତମାନ ପାଇଁ ଆମର କଳସ ହଣା ସରିଗଲା। ତ ବର୍ତ୍ତମାନ ପୂଜା ଷ୍ଟାର୍ଟ ହେବ। ତ ମୁଁ ଆପଣମାନଙ୍କ ପୂଜା ଦେଖାଇ ପାରିବିନି, ତ ମୋର ଘରେ କାମ ଅଛି, ମୁଁ ବର୍ତ୍ତମାନ ଘରକୁ ଯାଉଛି। ତ ଫ୍ରେଣ୍ଡସ୍, ବର୍ତ୍ତମାନ ପାଇଁ ଦେଖନ୍ତୁ, ସବୁ ପରିବା କାଟିବାରେ ବ୍ୟସ୍ତ ରହିଛନ୍ତି। ତ ଆଜି ଦିନ ତ ମଠ ପୂଜା ପାଇଁ କଳସ ଅଣା ସରିଲା। ତାପରେ ମୁଁ ଆପଣମାନଙ୍କୁ କ'ଣ ହେଲା କ'ଣ ନାହିଁ ଆଉ କିଛି ଦେଖାଇ ପାରିଲିନି। ତ ବର୍ତ୍ତମାନ ଦେଖନ୍ତୁ, ରାତି ହେଇଗଲାଣି ଆଉ ଆମର ସେପଟେ ଅଗିରା ଜାଳିଲେଣି। ସେଟା ଆମ ଆଉ ଗୋଟେ ଗାଁରେ ଯାଉଛନ୍ତି, ଦେଖାଯାଉଛି, କିନ୍ତୁ ଆମର ଏଠି ଜଳା ହେଇନି। ଆଉ ଦେଖନ୍ତୁ, ଆମର ବର୍ତ୍ତମାନ ପାଇଁ ପରିବା ଯୋଗାଡ଼ ଚାଲିଛି, ରୋଷେଇ ହେବ। କ'ଣ ଆଇଟମ୍ କ'ଣ ହେବ କହୁନ ଟିକେ?
ଘାଣ୍ଟ, ଘାଣ୍ଟ ଖଟେଇ।
ଘାଣ୍ଟ ଖଟା।
କୋବି, ବୋଇତାଳୁ, ଆଳୁ ଆଉ ଘର ଆଳୁ ଆଉ ବନ୍ଧାକୋବି ଆଉ ବୋଇତାଳୁ।
କୋବି ପୁଣି ବନ୍ଧାକୋବି ପୁଣି ବୋଇତାଳୁ ଆଉ ଘର ଆଳୁ।
ଆଉ ମଣ୍ଡା ସବୁ ମିଶେଇକି ଘାଣ୍ଟ।
ଓହୋ, ସବୁ ମିଶେଇକି ଘାଣ୍ଟ। ଏପଟେ ଦେଇ ଆମର ବସିକି ନିଆଁ ଜଳାଉଛନ୍ତି। ଦେଇ ଆମର ଅଛନ୍ତି ପୁରା ରୋଷେଇ ଦାୟିତ୍ୱରେ।
କାଠ ନାହିଁ, ପତିରି ଜାଳିକି ରୋଷେଇ କରୁଛନ୍ତି। ଯାହା ପତିରି ତ ଦେଖ କେମିତି କେତେ ସୁନ୍ଦର ଜଳୁଛି ହାଡୁ ହାଡୁ। କାଠରେ ଏତିକି ଏତିକି ଜୋରେ ଜଳୁଥାନ୍ତା ନା। ଆଉ ଏପଟେ ଚାଉଳ ପାଛୁଡ଼ା ଚାଲିଛି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆମର ବର୍ତ୍ତମାନ ପାଇଁ ଅଗିରା ଜଳା ହେଲା। ତ ଦେଖନ୍ତୁ। ପଳେଇ ଆଇଲଣି କି ତମେ? ଦେଖିଲନି କି ଆଉ ଭଜନ? ତ ଫ୍ରେଣ୍ଡସ୍, ଦେଖିବା ଆସନ୍ତୁ, ଆମର ଭାତ ତରକାରୀ ହେଇଗଲାଣି।
ହେଇନି ତ, କହିଲା ହେଇଗଲାଣି।
ମାନେ ଖଟାଟା ହେଇଯାଇଛି, ଭାତ ହେଇଯାଇଛି, ଖଟାଟା ହେଇଗଲା।
ଚଟେଇ ଢାଙ୍କି ଦେ ଟିକେ।
ଆଉ ଏବେ ବର୍ତ୍ତମାନ ପାଇଁ ଘାଣ୍ଟ ବସିବ।
ବରାବର ଦେଖିନୁ ପଦିନା ତୁ କାଟୁନୁ ନୁହେଁ।
ତମର ଶୋଇପଡ଼ୁଛ କି? ନିଦ ହେଇଗଲାଣି? ତ ଦେଖନ୍ତୁ, ମାନେ ଏପର୍ଯ୍ୟନ୍ତ ରୋଷେଇ ସରିଦେଇଛି, କିନ୍ତୁ ବସି ବସିକା ସବୁ ଶୋଇଲେଣି। ଦେଖାଯାଉ ରୋଷେଇ କେତେ ବାଟ ଗଲା, ଟିକେ ଦେଖିବା।
କରି ପାଉଡର ଅଛି ନା ତାନି?
ନୋ, ନେଭର। ମତେ ଦେଇଥିଲି ନା ଆଣିକି।
ନା ଅଛି।
ତୁ ମସଲା ପକଉଛୁ ତରକାରୀ?
ମୋର ଖାଲି ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଜିରା ଗୁଣ୍ଡ ପକାଏ। ମୁଁ କରି ପାଉଡର କ'ଣ ମୁଁ ଜିରା ପାଉଡରଟା ବି ସରିଯାଇଛି, ଖାଲି ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଅଛି।
ଜିରା ପାଉଡର ଟିକେ ଆଣୁ।
ଯେତିକି ହେଲା ସେତିକି, ଅତି କୁହନ୍ତୁନି, ବେଶୀ କୁହନ୍ତିନି, ହେଟା ଖରାପ ହବ।
ନାଇଁ, ମୋର ଖାଲି ହଳଦୀ ପାଉଡର, ଜିରା ପାଉଡର ନାଇଁ, ଲଙ୍କା ପାଉଡର ଅଛି।
ଇଏ କରନି, ପାଣି ଫାଣି ବାଲ୍ଟି
ହଁ, ହେଇଗଲାଣି ନା, ଭୋକ ହେଲାଣି ପ୍ରବଳ।
ହେଲାଣି ଏଇଟା ପତିରି ଗୋଟେ ଜାଳି ଦେଇଥିଲେ ହେଇସାରନ୍ତାଣି କେତେ। ମୁଁ ଟିକେ ପଳେଇନି ମତେ ଟିକେ ଦେଖିବା ପାଇଁ।
ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆମର ଘାଣ୍ଟ ବର୍ତ୍ତମାନ ଫୁଟିବାରେ ଲାଗିଛି। ଦେଇ ଆସିକି ପୁଣି ହେଲ୍ପ କଲେଣି।
କେତେ କାମ ଦେଖ ଆଜି ହେଇଗଲା।
ଫୁଟଣ ଟିକେ ଦେ, ଫୁଟଣ।
ପୁଣି ଫୁଟଣ, ମୋ ଫୁଟଣ ଫୁଟଣ ରଖିଦେଇ ତୁ ବେଶୀ ବହକା କରନି, ମୁଁ ତେଲଟା କହୁଛି, ଏଟା ସୋରିଷ ତେଲଟା ଆଣିବି।
ବେ ସେଟା ମସଲା ଦିଆ ହେଇକି କରାହେଇଛି ପରା, ତୁ ପୁଣି କ'ଣ କରୁଛୁ?
କେତେବେଳେ ଆସିଲେ ନଗେଇବ କହିକି ରଖିଥିବି। ରିଫାଇନ୍ ତେଲ କାଟି ଆଣିଲୁନି।
ରିଫାଇନଟା ମରା ଯାଏ, ସୋରିଷ ତେଲ।
ଆଇଲାଣି, ପାଣି ଫାଣି ଟିକେ ଦେ।
ହଉ, ସେଟା ମସଲା କଷା ହେଇଛି ନା, ତୁ ପୁଣି ଏଟା କ'ଣ କରୁଛୁ ଅଧିକା?
ଯଦି ଭଲ ନହବ ପାଗୁଲୁ, ଭଲ ଯଦି ନହେଲା, ସବୁ ତରକାରୀ ନେଇକି ତମରି ଘରେ ରଖିଦେବି।
ସବୁ ତୁ ଖାଇବୁ ଗୋରୁ ଖାଇଲା ଭଳିଆ।
କିଛି ଶୁଣୁନି।
ତ ଫ୍ରେଣ୍ଡସ୍, ଦେଖନ୍ତୁ, ମସଲା କଷି ତରକାରୀ ରନ୍ଧା ହେଇଛି, କିନ୍ତୁ ବବୁଲୁ ପୁଣି ଗୋଟେ
ଦେଲେ କାଙ୍କୁଡ଼ି ଆସିବ ଖାଇନେ ଭିଡ଼ିଓ କରିବୁ।
ତୁ ଏଟା କ'ଣ କରିଦେଲେ ଲୋ? ଓହ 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 ଓହ। ବବୁଲୁ ପୁଣି ତା ଉପରେ ପୁଣି ଛୁଙ୍କ ଦେଇଛି। ତ ଦେଖାଯିବ ଆଜି ତରକାରୀଟା କେମିତି ଲାଗୁଛି। ଏ ଭୃଷଙ୍ଗ ପତ୍ର ପା। ତ ଫ୍ରେଣ୍ଡସ୍, ଦେଖନ୍ତୁ, ସମସ୍ତେ ବର୍ତ୍ତମାନ ପାଇଁ ଖାଇବା ପାଇଁ ବସି ଯାଇଛନ୍ତି।
ପାଣି ବତୁରେଇକି ଢଳା।
ଦେଖନ୍ତୁ, ସମସ୍ତେ ଖାଇବା ପାଇଁ ବଜାଇଛନ୍ତି। କହିଲେ ଦେଖି ସମସ୍ତେ, ତରକାରୀ କେମିତି ହେଇଛି?
ତରକାରୀ ଖାଇବ, ଏଇ ଥରେ ଯିଏ ଖାଇବ ପୁଣି ଆର ଥରକୁ। ଆଜି ଯିଏ ଯିଏ ଖାଇଛନ୍ତି, ଆର ପୁନେଇ ବେଳକୁ ଯିଏ ଖୋଜିବ। ଭଲ ହେଇଛି।
କେମିତି ହେଇଛି ଦେଇ, କୁହ ଟିକେ, ଅନେଇକି କୁହ।
ତେଲ 100 ଗ୍ରାମ ଆଣିକି ତୁ ଚିକେନ ତା ଭିତରେ ଖଟେଇ ତା ଭିତରେ ଇଏ ରାନ୍ଧିବୁ।
ଟେଷ୍ଟି ହେଇଛି, ଆଁ? କ'ଣ କହିଲ ତମେ? ଟେଷ୍ଟି ହେଇଛି।
ମାଇଁ, ତମେ କହୁନ ଟିକେ ତମ ପୁଅ ହାତ ରନ୍ଧାଟା। ବାବୁଲ, ତୁ ନିଜେ କହିଲେ ତ ନିଜ ହାତ ରନ୍ଧାଟା କହ ଟିକେ, କହ ଟିକେ।
बंदर ए बंदर क्या जाना अदरक की स्वाद।
ନା, ଏତେ କଥା ନାହିଁ। ଧର ସିଏ ତୁ ତ ନିଜ ସପୋର୍ଟରେ କହିବୁ, ମାଇଁ ତାର ଠିକ୍ କହିଦେଲା। ସମସ୍ତେ ମାନେ ତତେ ସପୋର୍ଟ କରିବେ, ନହେଲେ ମୋତେ ସପୋର୍ଟ କରିବେ। ଏଇଠି ଜଣେ ଲୋକ ଅଛି, ସେ ତତେ ସପୋର୍ଟ କରିବନି କି ମୋତେ ସପୋର୍ଟ କରିବନି, ହେଲା? ସେ କିଏ କହନି? ଆମର ଜ୍ୱାଇଁ ମହାଶୟ। ତୁ ହେଲୁ ଶ୍ୱଶୁର, ମୁଁ ହେଲି ଶାଶୁ। ସୁନୀଲ, ତମେ କୁହ ତରକାରୀଟା କେମିତି ହେଇଛି, ଅନେଇକି କୁହ।
ପୁରା ସୁପର।
ପୁରା ଶୁଖୁଆ। ସେ କିନ୍ତୁ ଏଇଟା ପାତର ଅନ୍ତର କଲେ, କାହିଁକି ନା ଯେହେତୁ ଶ୍ୱଶୁର ହଉଛି ସାଙ୍ଗ ପୁରା।
ଲାଇଟଟା ଭଲସେ କଡ଼ାକୁ ଦେଖେଇ ହେଲାନି।
ଦେଖେଇ ହେଲାନି।
ତରକାରୀ ରାନ୍ଧି ଦେଇଥାନ୍ତୁ ଏଇଠି କହିଲା ବେଳକୁ 25 ଗ୍ରାମ ତେଲରେ କି ତୁ ରାନ୍ଧିଥାନ୍ତୁ ପନିପରିବା ହାଣ୍ଡି।
ଦିଅ, ମୁଁ ଦେଇଦେବି ପାଣି। ଓହୋ, ନା, ତୁ ପଛରେ ଯୋଉ ଛୁଙ୍କଟା ଦେଇଥିଲୁ ସେଇଟା ପୁରା ଟେଷ୍ଟ ଆଣି ଦେଇଥାନ୍ତା। ମସଲା କଷିକି ତରକାରୀ ରନ୍ଧା ହେଇଛି, ସେ ପଛରେ ପୁଣି ଘାଣ୍ଟରେ ପୁଣି ଛୁଙ୍କ ଦେଇ ଦଉଛି ପଛରେ।
ଆଉ କଣ?
ଖଟାଟା କେମିତି ହେଇଛି? ଖଟାଟା ଭଲ ଲାଗୁଛି। ହଉ, ଖଟା ପାଇଁ ତତେ ବାହା ବାହା ମିଳିଲା, କିନ୍ତୁ ଘାଣ୍ଟ ପାଇଁ ଛି ମିଳିଲା।
କିଏ? କିଏ?
ମିଠା ବେଳେ କିଏ ରାନ୍ଧିଥିଲା? ନା, ମିଠା ବେଳେ କିଏ ରାନ୍ଧିଥିଲା? ହଁ। ଓହୋ।
ଘର ପାଇଁ ରାନ୍ଧିଥିଲା। କେତେ ଜଣ ଖାଇଥିଲେ?
ମିଠା ବେଳେ ତୁ ଥିଲୁ ନା ଘରେ?
ଥିଲିନି।